ଆୟୋଗଙ୍କ ଦ୍ୱାରା ପରିଚାଳିତ ଡେଲ୍ଟା ର୍ୟାଙ୍କିଂ ଆଧାରରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ 29 ନମ୍ବର ଆକାଂକ୍ଷୀ ବ୍ଲକ ଭାବେ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 4 ନମ୍ବର ସ୍ଥାନରେ ରହିଥିବା ଯୋଗୁଁ ନାକଟିଦେଉଳ ବ୍ଲକକୁ 1 କୋଟି ଅର୍ଥରାଶି ପୁରସ୍କାର ମିଳିଛି। ସମ୍ବଲପୁର ଜିଲ୍ଲା ଯୋଜନା ଓ ମନିଟରିଂ ୟୁନିଟ୍ ଆନୁକୂଲ୍ୟରେ ବୁଧବାର ନାକଟିଦେଉଳ ବ୍ଲକ ଅଫିସ ସ୍ଥିତ ରାଜୀବ ଭବନ ସମ୍ମିଳନୀ କକ୍ଷରେ ଡେପୁଟି ଡାଇରେକ୍ଟର ପ୍ରକାଶ ଦେଓଙ୍କ ସଭାପତିତ୍ୱରେ ଆକାଂକ୍ଷୀ ବ୍ଲକ ନାକଟିଦେଉଳ ପ୍ରୋଗ୍ରାମ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଞ୍ଚଟି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ନାକଟିଦେଉଳ ବ୍ଲକ କିଭଳି 1 ନମ୍ବର ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ବିଡିଓ କ୍ଷମାନିଧି ଭୋଇ, ଅତିରିକ୍ତ ବିଡିଓ ବିଦ୍ୟାଧର ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଏ ବୈଠକରେ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ନୋଡାଲ ଅଫିସର କୃଷ୍ଣା କୁମାର ପଣ୍ଡା ସଂଯୋଜନା କରିଥିଲେ।
ନୀତି ଆୟୋଗଙ୍କ ଦ୍ୱାରା ପରିଚାଳିତ ଡେଲ୍ଟା ରାଙ୍କିଙ୍ଗ, ଯାହା ଆଧାରରେ ଆମ ବ୍ଲକ ଚତୁର୍ଥ ସ୍ଥାନ ଗ୍ରହଣ କରିଛି। ତା ବେସିସ୍ରେ 1 କୋଟି ଟଙ୍କା ପୁରସ୍କାର ରାଶି ପାଇଛି। ତାରି ଉପରେ ଆମର ଏଠି ଆଲୋକପାତ କରାଗଲା, ଯେଉଁ ଆସିକି ଆମେ ଆଗାମୀ ଦିନରେ ବିଭିନ୍ନ ଆମର ଯେଉଁ ପାଞ୍ଚଟି ଥେମାଟିକ୍ ଏରିଆ ଅଛି, ତାରି ଉପରେ କାର୍ଯ୍ୟକାରୀ କରିବୁ। ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ, ଯାହା ବେସିସ୍ରେ ଆଗାମୀ ଦିନରେ ଆମର ଯେଉଁ ଚତୁର୍ଥ ସ୍ଥାନରେ ଆମେ ଅଛୁ, ତାକୁ କେମିତି ପ୍ରଥମ ସ୍ଥାନକୁ ଉନ୍ନୀତ କରିବୁ, ତାରି ଉପରେ ବିଶେଷ ଭାବରେ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।